ଯାତ୍ରା ମହାପ୍ରଭୁଙ୍କର ଆମର ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ହେଉଛି। 1914-15 ମସିହାରୁ ଯାତ୍ରା ଆମର ଆରମ୍ଭ ହେଇଯାଇଛି। ମୋର ଅଜା ରଘୁମଣି, ସ୍ୱର୍ଗତ ରଘୁମଣି ବିଶ୍ୱାଳ ପ୍ରଥମେ ପିଲାଦିନେ ଗୋଟେ ମୂର୍ତ୍ତି କରି ଖେଳୁଥିଲେ। ସେଇଠୁ ତାଙ୍କର ବାପା ଆମର ପଣି ଅଜା ମୃତ୍ୟୁଞ୍ଜୟ ବିଶ୍ୱାଳ ରଥଯାତ୍ରା ଆରମ୍ଭ କରିଥିଲେ। ପରେ ପରେ ଜଣେ ଧର୍ମପ୍ରାଣ ASI police, ଆମର ଫାଣ୍ଡି ଅଧିକାରୀ ଆସିଲେ। ଆସିକରି ଆଉ ତିନି ମୂର୍ତ୍ତି ଗଠନ କଲେ। ତାଙ୍କର ନାଁ ହେଉଛି ସ୍ୱର୍ଗତ କୁଞ୍ଜ ବିହାରୀ ଦାସ। ସେଇ ଧର୍ମପ୍ରାଣ ବ୍ୟକ୍ତିଙ୍କଠୁ ଆମର ଏଇଠି ଚାରି ମୂର୍ତ୍ତି ସ୍ଥାପିତ ହେଲେ। ଆଉ ଗ୍ରାମବାସୀଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ, ଗୌନ୍ତିଆ ପରିବାର ଏବଂ ଗ୍ରାମବାସୀଙ୍କ ସହଯୋଗରେ ରଥଯାତ୍ରା ପରିଚାଳିତ ହେଉଛି ବର୍ତ୍ତମାନ ସୁଦ୍ଧା। ଆଉ ମନ୍ଦିର କାମ ମହାପ୍ରଭୁଙ୍କର ସେଇ ଗ୍ରାମବାସୀ ଓ ଗୌନ୍ତିଆ ପରିବାର ମିଳିତ ହିସାବରେ ବର୍ତ୍ତମାନ ନିର୍ମାଣ ଚାଲିଛି। ଆମର ଏଠି ସବୁଥର ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଅପରାହ୍ନ 2ଟାରୁ ପ୍ରାୟ ଆରମ୍ଭ ହୋଇକରି ରାତି 7ଟା ପର୍ଯ୍ୟନ୍ତ ହେଉଛି। ଆମର ଏଇ 2 ନମ୍ବର ୱାର୍ଡ଼ରୁ 1 ନମ୍ବର ୱାର୍ଡ଼କୁ ଯାଉଛନ୍ତି। ସେଠି ଆମର ମାଉସୀ ମନ୍ଦିର ଅଛି। ମାଉସୀ ମନ୍ଦିରରେ ସେମାନେ ସେଠି ରହି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁ ଭୋଗରାଗ ଲାଗିକରି ସେ ୱାର୍ଡ଼ ସମସ୍ତ ଭାଇମାନେ ମଧ୍ୟ କରୁଛନ୍ତି। ଆଉ ଏଇଭଳିଆ ଚାଲି ଆସିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ଆଉ ଏ ଅଞ୍ଚଳର ଆମ ମୋହନଗିରି ପଞ୍ଚାୟତ ଆଉ ସିଂହପୁର ବର୍ତ୍ତମାନ ହେଇଛି ପଞ୍ଚାୟତ, ଏଇ ସବୁ ପ୍ରତ୍ୟେକ ଅଞ୍ଚଳର ଲୋକମାନେ ପ୍ରାୟ ଆସନ୍ତି ଏ ଯାତ୍ରା ଦେଖିବା ପାଇଁ, ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା। ଶୃଙ୍ଖଳିତ ହିସାବରେ ଆଜି ପର୍ଯ୍ୟନ୍ତ ହେଇ ଆସିଛି, କିଛି ଅସୁବିଧା ହେଇନି।